BCJD down down. Down down down. ଆରେ ବିସିଜେଡି ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ।
ଦେଖନ୍ତୁ ଆଜ୍ଞା, ଗତକାଲି ଯେଉଁଭଳି ଭାବରେ ସେ ଝିଅଟା ଯାଇକି ସେନୁ ରିପୋର୍ଟ ଲେଖାଲା ଆଉ ପରବର୍ତ୍ତୀ ସମୟରେ ତାକୁ ଗିରଫ କରାଗଲା। କଲେଜ କର୍ତ୍ତୃପକ୍ଷଙ୍କର ଆମର ଦାବି ଅନୁସାରେ କଲେଜ କର୍ତ୍ତୃପକ୍ଷ ତାଙ୍କୁ ନିଲମ୍ବିତ ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ଏଇ ଜିନିଷଟା ଭାଇରାଲ ହଉଛି ଯେ ଦେଖୁନ୍, ଅନୁଜ ଛତ୍ରିଆ ବୋଲିକିନା ଗୋଟେ ବିସିଏଡିର ଛାତ୍ର ନେତା, ସିଏ ସେ ସାର୍ଙ୍କର ସାଙ୍ଗେ ବହୁତ ଜାଗାରେ ଫଟୋ ଉଠେଇଛନ୍ ଆଉ ତାଙ୍କର ସାଙ୍ଗରେ ମାନେ ଅଲଗା ଅଲଗା ଜାଗାରେ ମନୋରଞ୍ଜନର କାର୍ଯ୍ୟକ୍ରମ ଭାବରେ ସେ ଡାନ୍ସ କରୁଛନ୍, ବୁଲୁଛନ୍। ତ ସେ ସିଧାସଳଖ ଭାବରେ ବିସିଏଡି ସାଙ୍ଗେ ସମ୍ପୃକ୍ତ ଥିଲେ ବୋଲିକରି ଇ ଜିନିଷଟା ତାଙ୍କୁ ପ୍ରମାଣ କରିଦଉଛି।
ତାଙ୍କୁ ତ ନିଲମ୍ବିତ କରାହେଇଛି, ସସ୍ପେଣ୍ଡ କରିଦିଆହେଇଛି। ତାପରେ ମୁଁ ବି ୟୁନିଭର୍ସିଟି ଆଡ଼ଭାଇଜରୀ ଗୋଟେ ଜାରି କରିଦେଇଛି ଯେ ସମସ୍ତେ ପ୍ରୋଆକ୍ଟିଭଲି କିଛି ପ୍ରୋବ୍ଲେମ୍ ଯଦି କେଉଁଠି ଅଛି, ସେମାନେ ଜଣାନ୍ତୁ। ଏବଂ ମୁଁ କହିଛି ଯେ ସେମାନେ high level of professional, moral ଆଉ ଇଥିକାଲ ପ୍ରାକ୍ଟିସ୍ କରନ୍ତୁ ସମସ୍ତେ ସବୁ ଲେଭେଲରେ। ଆଉ ଥାର୍ଡ଼ଲି ବି କହୁଛି, ପିଲାଙ୍କୁ ଆଡ଼ଭାଇସ୍ ଦିଅନ୍ତୁ, ସେମାନେ ପଢ଼ା ଆଉ କ୍ୟାରିୟର ଡେଭଲପମେଣ୍ଟାଲରେ ଫୋକସ୍ କରନ୍ତୁ ବୋଲି।
ଦେଖନ୍ତୁ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବିଶ୍ୱର ସର୍ବବୃହତ ଅଣରାଜନୈତିକ ଛାତ୍ର ସଂଗଠନ। ପ୍ରତିଟି ଭଉଣୀ ଯାହା ସହିତ ଅନ୍ୟାୟ ହେଉଛି, ତା ସହିତ ଛିଡ଼ା ହୋଇକି ରହିଛି। ଗତକାଲି ଯେତେବେଳେ ଜିଏମ୍ ୟୁନିଭର୍ସିଟିର ଛାତ୍ରୀଙ୍କ ଯୌନ ନିର୍ଯାତନା ବିଷୟ ଆସିଲା, ତ ଏବିଭିପିର ଆନ୍ଦୋଳନ ପରେ ପରେ ହିଁ ତୁରନ୍ତ ସମ୍ବଲପୁର ପୋଲିସ ତାଙ୍କୁ ଗିରଫ କରିଲା ଏବଂ ତା ସହିତ ଜିଏମ୍ ୟୁନିଭର୍ସିଟି ଅଥରିଟି ତୁରନ୍ତ ଏବିଭିପିର ଦାବି ଅନୁସାରେ ସେ ଅଧ୍ୟାପକ, ସେ ଦୋଷୀକୁ, ସେ ସମ୍ପୃକ୍ତ ଅଧ୍ୟାପକ ଗୋପୀକାନ୍ତ ସୁନାକୁ ନିଲମ୍ବିତ କରିଛନ୍ତି। ବର୍ତ୍ତମାନ ଜଣାପଡ଼ିଛି ଯେ ଆପଣମାନେ ଏଠି ଦେଖିପାରିବେ, ସେ ଅଧ୍ୟାପକ ଗୋପୀକାନ୍ତ ସୁନା ସେ ବିଜୁ ଛାତ୍ର ଜନତା ଦଳ ଏବଂ ବିଜେଡି ସହିତ ସମ୍ପୃକ୍ତ ଥିଲା। ଆପଣମାନେ ଏଠି ଦେଖିପାରିବେ ଯେ ବିଜେଡି ଛାତ୍ର ନେତାମାନଙ୍କ ସହିତ ତାର କେତେ ଅନ୍ତରଙ୍ଗ ସମ୍ବନ୍ଧ ଥିଲା। ସେ ଫଟୋ ସୁଟ୍ କରାଉଥିଲା। ଗୋଟେ ଭିଡିଓ ଏବେ ମିଡିଆରେ ଘୁରି ବୁଲୁଛି ଯେ କୋଉଭଳି ଭାବରେ ସାମାଜିକ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମରେ ଡ୍ୟାନ୍ସ କରୁଥିଲା ସେ ସମ୍ପୃକ୍ତ ଅଧ୍ୟାପକ ଆଉ ବିଜେଡି ଛାତ୍ରନେତାମାନଙ୍କ ସହିତ। ମୁଁ ଏଠି ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ସେ ସୌମ୍ୟାଶ୍ରୀ ଭଉଣୀ ହଉ କି ଜିଏମ୍ୟୁର ଛାତ୍ରୀ ହଉ, ପ୍ରତିଟି ଭଉଣୀ ସହିତ, ପରୀ, ମମିତା, ବେବିନା ସହିତ ବିଦ୍ୟାର୍ଥୀ ପରିଷଦ ପ୍ରଥମ ଦିନରୁ ଛିଡ଼ା ହେଇକି ଆନ୍ଦୋଳନ କରୁଛି। ମୁଁ ଏ ଯୋଉ ତାଙ୍କ ନେତାମାନଙ୍କ, କ୍ରୀତଦାସ ମାନଙ୍କୁ ପ୍ରଶ୍ନ ପଚାରୁଛି ଯେ ଏବେ ଏହା ପାଇଁ ସେମାନେ କଣ ଉତ୍ତର ରଖିବେ ଯେ ଏ ଯୋଉ ଯୌନ ନିର୍ଯାତନା ବିସିଜେଡି ସମ୍ପୃକ୍ତ ଅଧ୍ୟାପକ ଦେଇଛି, ତା ପାଇଁ ସେମାନେ କଣ ଉତ୍ତର ରଖିବେ?